ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ସମଗ୍ର ଭାରତବର୍ଷ ଏବେ ଉତ୍ସବ ମୁଖର ହୋଇପଡ଼ିଛି। କାରଣ କଣ? ଭଗବାନ ଶ୍ରୀକୃଷ୍ଣଙ୍କର 5251ତମ ଜନ୍ମ ଦିବସ ଖୁବ ଶୀଘ୍ର ଆସୁଛି। ସେଥିପାଇଁ ତ ସମଗ୍ର ଭାରତବର୍ଷ ଏବେ ଉତ୍ସବ ମୁଖର। ସମସ୍ତେ ସେଇ ଦିବସକୁ ଅପେକ୍ଷା କରି ବସିଛନ୍ତି, କିଭଳି ସେଇ ଦିବସକୁ ସେଲିବ୍ରେସନ କରିବେ। କେବେ ପଡୁଛି? ଅଗଷ୍ଟ 26 ତାରିଖ। ହଁ ଆଜ୍ଞା, ଏହି ଜନ୍ମାଷ୍ଟମୀ ବ୍ରତ ଆପଣମାନେ କରୁଛନ୍ତି କି ନାହିଁ? କଥାରେ ଅଛି, ଗୋଟିଏ ଜନ୍ମାଷ୍ଟମୀର ବ୍ରତ ଯଦି ଆପଣମାନେ ପାଳନ କରୁଛନ୍ତି, ବ୍ରତ ରଖୁଛନ୍ତି, ତେବେ ଏହା ଆପଣଙ୍କୁ 1000 ଏକାଦଶୀର ପୁଣ୍ୟ ଫଳ ଦେଇଥାଏ। ସେଥିପାଇଁ ଜନ୍ମାଷ୍ଟମୀ ବ୍ରତ ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କ ପାଇଁ ମହତ୍ୱପୂର୍ଣ୍ଣ। ଏହି ମହତ୍ୱପୂର୍ଣ୍ଣ ଦିବସକୁ, ଏପରି ସୁବର୍ଣ୍ଣ ସୁଯୋଗକୁ କେବେ ବି ହାତଛଡା କରନ୍ତୁ ନାହିଁ। ତେଣୁ ଅଗଷ୍ଟ 26କୁ ଆପଣମାନେ ସମସ୍ତେ ଅପେକ୍ଷାର ସହିତ ସେଇ ଦିବସକୁ ଅତ୍ୟନ୍ତ ଖୁସିର ସହିତ ନିଜ ପରିବାର ସହିତ, ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ପାଳନ କରନ୍ତୁ ଏବଂ ବୋଲନ୍ତୁ ରାଧେ ରାଧେ।